ଏଇଟା ହିଁ ତ ହେଉଛି ମୋର ନେକ୍ସଟ ପ୍ଲାନ୍ ମମି। ଏଇ କ୍ରିମ୍ ସହିତ ମୁଁ ଏଇ କେମିକାଲକୁ ଇଞ୍ଜେକ୍ସନ ମାଧ୍ୟମରେ ମିଶେଇବି, ଆଉ ତାପରେ ଗୌରୀ ଯେତେବେଳେ ଏଇ କ୍ରିମ୍କୁ ତା ସ୍କିନ୍ରେ ଲଗେଇବ, ତା ସ୍କିନ୍ ପୁରା କଳା ପଡ଼ିଯିବ, ପୁରା କଳା, ଯେମିତି ପୋଡ଼ିଯାଇଛି ଠିକ୍ ସେମିତି ଲାଗିବ। ଆଉ ତାପରେ ସେ କେଦାରଙ୍କ ପାଖକୁ ଯିବା ତ ଦୂରର କଥା, ତାଙ୍କ ସାମ୍ନାରେ ମୁହଁ ଦେଖିବାର ବି ଲାୟକ ରହିବନି। ତା ମାନେ ତାର ସାବିତ୍ରୀ ବ୍ରତ ପୁରା ବର୍ବାଦ ହେଇଗଲା ବୋଲି ଜାଣ ମମି। ଏବେ ମୁଁ ଦେଖିବି ତୁ କେମିତି ରୋମାନ୍ସ କରିବୁ। ଥରେ, ଖାଲି ଥରେ ତୋ ଥୋବଡ଼ା କଳା ପଡ଼ିଗଲେ ମୁଁ ବି ଭଲ ହେଇଯିବାର ନାଟକ କରିବି। ଆଉ ତାପରେ ସୁନ୍ଦରୀ କାବ୍ୟା ପାଖକୁ କେଦାର ତ ନିଶ୍ଚୟ ଆସିବେ, ଅସୁନ୍ଦରୀ ଗୌରୀ ପାଖକୁ ନୁହେଁ।
କେଦାର, ଗୁଡ୍ ନାଇଟ୍।
କେଦାର, ତମେ ଯାଅ ଶୋଇପଡ଼ିବ, ତମେ ଥକି ଯାଇଥିବ ନା?
ଗୌରୀ, ତୁ ବି ତ କେଦାରଙ୍କର ବେଷ୍ଟ ଫ୍ରେଣ୍ଡ ନା? ନାଇଁ ନାଇଁ, ତୁ ତ ତାଙ୍କ ୱାଇଫ୍ ନା। ଆଉ ମୁଁ ଟିଭିରେ ଦେଖିଛି କି ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଯାକ ମିଶିକି ପ୍ରାଇଭେଟ୍ ଟାଇମ୍ ସ୍ପେଣ୍ଡ କରିବା ଦରକାର। ମୁଁ ଯାଉଛି, ତୁ ଜଲ୍ଦି ଆସିବୁ, ଲେଟ୍ କରିବୁନି ଗୌରୀ।
ଗୌରୀ, ଇଏ ହଠାତ୍ ଏମିତି ଏତେ ଭଲ କେମିତି ହେଇଗଲେ?
ଏଇଟା ବି ତାଙ୍କର ଗୋଟେ ନାଟକ, ଆମେ ଯେମିତି ତାଙ୍କ ଉପରେ ସନ୍ଦେହ ନ କରିବା।
କିନ୍ତୁ ୟାଙ୍କର ଏ ଓଭର ଆକ୍ଟିଂ ପାଇଁ ଅଧିକା ୟାଙ୍କ ଉପରେ ସନ୍ଦେହ ହେଉଛି। ଇଏ କ'ଣ ବୁଝିପାରୁନାହାନ୍ତି ସେଇଟା?
ମୁଁ ତମକୁ କହିଥିଲି ନା, ସିଏ ଏବେ ଅଧୈର୍ଯ୍ୟ ହେଇପଡ଼ିଲେଣି।